ଗତକାଲିର ବଜେଟ୍ ଡିକ୍ଲେୟାର ହେଇଛି କି ଚାରିଟା ଡିଷ୍ଟ୍ରିକ୍ଟରେ ଆମର ୟୁନିଭର୍ସିଟି ହେବାର ଅଛି। ଯେହେତୁ ଆଗରୁ ବହୁତ ସାରା ମାନେ ବହୁତ ଡିଷ୍ଟ୍ରିକ୍ଟରେ ୟୁନିଭର୍ସିଟି ହେଇଗଲାଣି, କିନ୍ତୁ ଜଗତସିଂହପୁରରେ ନଥିଲା। ଆମେ ଜାଣିଛୁ ଜଗତସିଂହପୁର ହେଉଛି ବାଣୀକ୍ଷେତ୍ର, ବିଦ୍ୟାର ନଗରୀ। ଆଉ ଏଠି ପ୍ରତ୍ୟେକ ବର୍ଷ ମାନେ ବହୁତ କୃତି ଛାତ୍ରଛାତ୍ରୀମାନେ ରାଜ୍ୟ ମାନେ ଆମ ଜିଲ୍ଲା ରାଜ୍ୟକୁ ଦେଇଥାଏ। ସବୁବେଳେ ପ୍ରାୟ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର ଶିକ୍ଷାରେ 1 ନମ୍ବର ନହେଲେ 2 ନମ୍ବର ସ୍ଥାନରେ ଥାଏ। ତ ୟୁନିଭର୍ସିଟିର ଗୋଟେ ନିହାତି ଆବଶ୍ୟକତା ଥିଲା ଏବଂ ଯେହେତୁ ବଜେଟ୍ରେ ସରକାର ଡିକ୍ଲେୟାର କରିଛନ୍ତି, ତ ଆମେ ସେଥିପାଇଁ ସରକାରଙ୍କୁ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଆମ ଛାତ୍ରଛାତ୍ରୀମାନେ ସବୁବେଳେ ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁକି, ହାୟର ଏଜୁକେସନ୍ ପାଇଁକି। ସେମାନେ ଆମ ଜଗତସିଂହପୁର ଜିଲ୍ଲାରେ ରହିକି ପାଠ ପଢ଼ିପାରିବେ, ସୋ that କି ସେମାନେ ଏତେ ବାହାରକୁ ଯିବେନି ଆଉ ଏଇଠି ହିଁ ରହିକି, ଆମ ଜିଲ୍ଲା ଭିତରେ ରହିକି ସେମାନେ ତାଙ୍କର ସବୁ ଏଜୁକେସନ୍କୁ ଏଇଠି ହିଁ କମ୍ପ୍ଲିଟ୍ କରିପାରିବେ। ବି ଆମେ ବହୁତ ମାନେ ଖୁସିର ଖବର ଏଇଟା କି ଯାହା ହଉ ଆମ ଜଗତସିଂହପୁରକୁ ଏତେ ଦୃଷ୍ଟି ଦେଇଛନ୍ତି। ଦେବା କଥା ମଧ୍ୟ, ଯେହେତୁ ଶିକ୍ଷାରେ ଏହାର ବହୁତ ମାନେ ଅବଦାନ ରହିଛି ଆମ ରାଜ୍ୟ ପ୍ରତି, ତ ଦେବା ଦରକାର ନିହାତି। ଖୁସି ଅଛୁ, କାରଣ ନା ଯେମିତିକି ମୁଁ କହୁଥିଲି କି ଶିକ୍ଷାରେ ସବୁବେଳେ ଜଗତସିଂହପୁର 1 ନମ୍ବର ନହେଲେ 2 ନମ୍ବର ସ୍ଥାନରେ ରହିଛି। ଯେହେତୁ ଏହାର ଅବଦାନ ରହିଛି, ତ ଏଇ ଜିଲ୍ଲାକୁ ବେଶୀ ଶିକ୍ଷାରେ ଫୋକସ୍ ଦେବା ଦରକାର, ଯେଉଁଟାକି ଆଗରୁ ଏତେ ଦିଆଯାଉନଥିଲା, ଏବେ ଦିଆଯାଉଛି। ଏବଂ ଆମେ ଏଇଟା ଦାବି କରିବୁ କି ଯେହେତୁ ଆମର ହେଡ଼କ୍ୱାର୍ଟରରେ ସରକାର ଡିକ୍ଲେୟାର କରିଛନ୍ତି କି ୟୁନିଭର୍ସିଟି ହେବ, ଆଉ ଆମ SBM କଲେଜଟା ହେଡ଼କ୍ୱାର୍ଟରରେ ହିଁ ଅଛି, ତ ଆମେ ଦାବି କରିବୁ କି ଆମ କଲେଜଟିକୁ ୟୁନିଭର୍ସିଟିର ମାନ୍ୟତା ମିଳୁ, କାରଣ ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁଠୁ ସୁନ୍ଦର, ସବୁଠୁ ପୁରୁଣା ମହାବିଦ୍ୟାଳୟ।
ତ ମୁଁ ବହୁତ ଖୁସି ଅଛି କି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଏତେ ଭଲ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଆମରି କଲେଜ ବର୍ତ୍ତମାନ ଆମ SBM college ଯେଉଁଟାକି ୟୁନିଭର୍ସିଟିରେ ପରିଣତ ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ, କାହିଁକିନା ସମସ୍ତେ ବାହାରକୁ ଯାଇକି ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇପାରନ୍ତିନି। ମନରେ ଇଚ୍ଛା ଥିଲେ, ପାଠ ପଢ଼ିବାର ଇଚ୍ଛା ଥିଲେ ପାଖରେ ଅର୍ଥ ନଥାଏ। ତ ସେଥିପାଇଁ କି ଆମ ଜଗତସିଂହପୁରର ପିଲାମାନେ ଯେଉଁମାନେ ବାହାରକୁ ଯାଇ ପାଠ ପଢ଼ୁଥିଲେ, ବର୍ତ୍ତମାନ ସେମାନେ ଏଇଠି ଜଗତସିଂହପୁରରେ ରହି SBM ୟୁନିଭର୍ସିଟିରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ। ୟୁନିଭର୍ସିଟି ହେବ ଏଇଥିପାଇଁ କି ଆମ ଜଗତସିଂହପୁରର ହେଡ଼କ୍ୱାର୍ଟର ଯେଉଁଟାକି ସେଇଟା ଆମ ଏଇ SBM college. ତ ଆମେ ଦାବି କରୁଛୁ କି ଆମ SBM college ଯେହେତୁ ଜଗତସିଂହପୁର ହେଡ଼କ୍ୱାର୍ଟର ରହୁଛି, ତ ଏଇଟା ହିଁ ୟୁନିଭର୍ସିଟିରେ ହେବାର ହେଇପାରୁ, କାହିଁକିନା ଏଇଟା ମାନେ ସବୁଠୁ ବଡ଼ କଲେଜ କହିବାକୁ ଗଲେ, କାହିଁକିନା ସମସ୍ତ ପିଲା ଏଇଠି ହିଁ ପଢ଼ିବା ପାଇଁ ଇଚ୍ଛା କରନ୍ତି। ତ ଆମେ ଦାବି କରୁଛୁ କି ଜଗତସିଂହପୁର କଲେଜଟି ୟୁନିଭର୍ସିଟିରେ ପରିଣତ ହେଉ। ନିହାତି ଭାବରେ ଆମେ କହିବାକୁ ଚାହୁଁ, ଛାତ୍ରଛାତ୍ରୀମାନେ ଯେହେତୁ ଆମ ବିଧାୟକଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି, ଆଉ ବିଧାୟକଙ୍କ ଭଲ ପାଇବା ମଧ୍ୟ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଛି। ତ ଆମ ବିଧାୟକଙ୍କ ଯେଉଁ ଏତେ ଦିନର ପରିଶ୍ରମ ଥିଲା, ବର୍ତ୍ତମାନ ଏଇଟା ଆମେ ଦାବି କରୁଛୁ କି ଏଇଟା ସଫଳ ହେଉ। ତ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ବିଧାୟକ ମହୋଦୟ ଅମରେନ୍ଦ୍ର ଦାସଙ୍କୁ, ଯିଏକି ଏତେ କଷ୍ଟର ସହକାରେ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏଇ ଦାବିଟି ରଖିଛନ୍ତି।